Audio Jungle.
ଆପଣମାନେ ଦେଖୁଛନ୍ତି ଏପି ନ୍ୟୁଜ୍। ଏପି ନ୍ୟୁଜ୍ ଆପଣଙ୍କ ସେବାରେ ସବୁ ସମୟରେ। ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ବାଣିଜ୍ୟ ବିକାଶ ପ୍ରାଥମିକ ସମବାୟ ସମିତିର 23ତମ ବାର୍ଷିକ ଉତ୍ସବ ସରକାରଙ୍କ ନିୟମ ଅନୁଯାୟୀ କରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ଏହି ସଭାର ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଲାଭ କ୍ଷତିର ବ୍ୟୟ ଅଟକଳ ସହ ବାଣିଜ୍ୟିକ କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ଏହି ସଭାର ଆୟୋଜନ କରାଯାଇଥିଲା। ମାନସ କୁମାର ଖଟୁଆଙ୍କ ସଭାପତିତ୍ୱରେ ଏହି ସଭା କାର୍ଯ୍ୟ ପରିଚାଳନା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ଯୁଗ୍ମ ନିର୍ଦ୍ଦେଶକ ପବିତ୍ର କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସଭାପତି ଶ୍ରୀଯୁକ୍ତ ସୁମନ୍ତ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ମତ୍ସ୍ୟ ଅଧିକାରୀ ଶ୍ରୀ ସୁବ୍ରତ କୁମାର ଦାସ, ସହକାରୀ ମତ୍ସ୍ୟ ଅଧିକାରୀ କୁଜଙ୍ଗର ମାନସ ରଞ୍ଜନ ସାହୁ, ଏଚ୍ପିସିଏଲ୍ର ସେଲ୍ସ ମ୍ୟାନେଜର ଗୌରବ ସିଂଙ୍କ ସହ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ବାଣିଜ୍ୟ ସଂଘର ସମ୍ପାଦକ ମାନସ ଖଟୁଆଙ୍କ ଭଳି ମହାନ ବ୍ୟକ୍ତିବିଶେଷମାନେ ଏହି ସଭାରେ ଉପସ୍ଥିତ ଥିଲେ। ଏହି ସଭାରେ ମାନସିକ ବିକୃତଙ୍କ ସେବା କରୁଥିବା ଏକ ନିଆରା ମଣିଷ, ସୁଦୂର ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟସ୍ଥ ନିଧିପୁର ଗ୍ରାମର ଜଳଧର ପାଇକରାୟଙ୍କୁ ଏହି ସଭାରେ ଉତ୍ତରୀୟ, ମାନପତ୍ର ସହ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା ଏବଂ ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ଟିକେ ପରିଚୟ ଦେବେ।
ସୁମନ୍ତ କୁମାର ବିଶ୍ୱାଳ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କ 23ତମ ବାର୍ଷିକ ସାଧାରଣ ସଭା ଥିଲା, ତା ଉଦ୍ଦେଶ୍ୟରେ କ'ଣ କହିବେ?
ନାଇଁ, ପ୍ରତିବର୍ଷ ତ ବାର୍ଷିକ ସାଧାରଣ ସଭା ହୁଏ। ଗତ ବର୍ଷ ଯେଉଁ କରୋନା ସକାଶେ ସଭା ହେଇପାରିନଥିଲା, ନହେଲେ ପ୍ରତିବର୍ଷ କରାଯାଏ। ଆଉ ବହୁ ଅତିଥିମାନଙ୍କୁ ଆମେ ଏଠି ନିମନ୍ତ୍ରଣ ଆମନ୍ତ୍ରଣ କରୁ। ଆଉ ଆମର ଏ ସୋସାଇଟି ରାଜ୍ୟରେ ଯେତେ ସୋସାଇଟି ଅଛି ସମସ୍ତଙ୍କ ଠାରୁ ଭିନ୍ନ, ଶୃଙ୍ଖଳିତ ଏବଂ ଆମର ଯାହା ଉଦ୍ଦେଶ୍ୟ ସୋସାଇଟିର, ସେଇଟାକୁ ସୋସାଇଟି ଗୋଟେ ପରେ ଗୋଟେ ସାଧନ କରି ଆସୁଛି, ଯେଉଁଥିପାଇଁ କି ଲଗାତାର ଭାବେ ଓଡ଼ିଶାର ଫାଷ୍ଟ ପ୍ରାଇଜ୍ ପାଇ ଆସୁଛି ବିଭିନ୍ନ ଆମର ରାଜ୍ୟ ସମବାୟ ୟୁନିୟନ ପାଖରୁ ବା ଫିସଫେଡ୍ ପାଖରୁ। ଏବଂ ବିଶେଷ ଭାବରେ ଏ ବର୍ଷ ଯେତେବେଳେ ସାରା ବିଶ୍ୱ ବିଶ୍ୱ ମତ୍ସ୍ୟ ଦିବସ ପାଳନ କରୁଥିଲା ଏବଂ ସେତେବେଳେ ଆମର ଓଡ଼ିଶାକୁ ଆୱାର୍ଡ଼ ଦିଆଯାଇଥିଲା, ଯେତେବେଳେ ଆମର ସେକ୍ରେଟାରୀ ଯାଇଥିଲେ ଗ୍ରହଣ କରିବା ପାଇଁ ଆୱାର୍ଡ଼, ସେତେବେଳେ ରାଜ୍ୟ ତରଫରୁ ଆମ ସୋସାଇଟିକୁ ବଛାଯାଇଥିଲା ବେଷ୍ଟ ଆୱାର୍ଡ଼ ପାଇଁ ଏବଂ ସେ ବେଷ୍ଟ ଆୱାର୍ଡ଼ ମଧ୍ୟ ମାନ୍ୟବର ମନ୍ତ୍ରୀ ଭୁବନେଶ୍ୱରରେ ଆମକୁ ପ୍ରଦାନ କରିଥିଲେ ଏକ କାର୍ଯ୍ୟକ୍ରମରେ। ତେଣୁ ଇଏ ସୋସାଇଟି କେମିତି ଆଗକୁ ଆହୁରି କାର୍ଯ୍ୟକ୍ରମ ନେବ ବା ମେମ୍ବରମାନଙ୍କ ସେବା କରିବ, ସେଥିପାଇଁ ବିଭିନ୍ନ ଯୋଜନା।
ସାର୍, ଏବେ ଆଜି ଆପଣ ବହୁତ ସମାଜସେବୀମାନଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି। ସେ ଯେଉଁ ସମାଜସେବୀ ଜଳଧର ପାଇକରାୟ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଜଳନ୍ଧର ପାଇକରାୟ ଯେ ଏଠି ପାରାଦ୍ୱୀପରେ ଆଗ ରହୁଥିଲେ, ଗୋଟେ ଛୋଟ, ତାଙ୍କର ରୋଜଗାର ବହୁତ କମ୍, ସେ ଗୋଟେ ଡ୍ରାଇଭିଂ ଶିଖଉଥିଲେ।
ଡ୍ରାଇଭିଂ।
କିନ୍ତୁ ତାଙ୍କର ଯେଉଁ ସମାଜ ପ୍ରତି ସେବା, ସେମାନେ ରାସ୍ତାରେ ଯେକୌଣସି ପାଗଳ ବା ଯାହାକୁ ଦେଖିବେ ତାର ସେବା କରନ୍ତି। ତାଙ୍କୁ ଗାଧେଇ ଦେବା, ତାଙ୍କର ଚୁଟି କାଟିବାଠୁ ଆରମ୍ଭ କରି ସେଭଳି କାର୍ଯ୍ୟ ସେ ସବୁ ଲଗାତାର କରନ୍ତି ନିଜ ଅର୍ଥରେ, ଯେଉଁଥିପାଇଁ କି ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ଦେଉଛୁ ତାଙ୍କର ସେବାକୁ ପୁଣି ଜାରି ରଖିବା ପାଇଁ।
ଆପଣ ତାଙ୍କୁ ତାଙ୍କ ସେବା ପାଇଁ ଆପଣ ଆର୍ଥିକ ସହାୟତା କରି ଆପଣ କେମିତି ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ କିଛି ସେବା ଆମେ ସିଧାସଳଖ କରୁ ବା କାହା ମାଧ୍ୟମରେ କରୁ, ସେଥିପାଇଁ ଆମକୁ ନିଶ୍ଚିତ ଆମେ ଗର୍ବିତ।
ପାରାଦୀପରୁ ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, ଏପି ନ୍ୟୁଜ୍।